MP ଛିଡ଼ା ହେବିନି, କିନ୍ତୁ ଆହୁରି ଅଛି, ରାଜ୍ୟସଭା ହେବି, ଗଭର୍ଣ୍ଣର ହେଇପାରେ, ଆଉ ଅନ୍ୟାନ୍ୟ ଅଛି। ପାର୍ଟି ପାଇଁ କାମ କରିବି, କିନ୍ତୁ ପାର୍ଟି ଛାଡ଼ିବାର ନାହିଁ କି ପାର୍ଟିରୁ ଅବ୍ୟାହତ ନେବାର ନାହିଁ। କିନ୍ତୁ ମୁଁ ଆଉ MLA, MP ବହୁତ ଥର ଲଢ଼ିଲିଣି, ତେଣୁକରି ମୋତେ ନ ଲଢ଼େଇକିରି ନୂଆ ଯୁବପିଢ଼ିକୁ ଲଢ଼େଇଲେ ଭଲ ହେବ।
ଏବେ ବି ବୟସ ଅଛି ସାର୍, ଏତେ ଶୀଘ୍ର କାହିଁ ରିଟାୟାରମେଣ୍ଟ ନେବେ?
କରିବେନି?
ଏତେ ଶୀଘ୍ର କ'ଣ ପାଇଁ ସାର୍?
ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦିତାକୁ ଅବତୀର୍ଣ୍ଣ
ମୁଁ ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦିତାକୁ ଏଭଏଡ଼ କରିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ରାଜ୍ୟସଭାକୁ ଯାଏ, ଯଦି ରାଜ୍ୟସଭା
ହଁ, ରାଜ୍ୟସଭା ଯାଇପାରେ, ଗଭର୍ଣ୍ଣର ହେଇପାରେ।
ଗଭର୍ଣ୍ଣର ହେବେ ସାର୍?
ଆଶା ଅଛି। କଥା ଶୁଣା।
ମୁଁ ନାଇଁ, ମୁଁ ଜାଣିନି ପାର୍ଟି କ'ଣ ନିର୍ଣ୍ଣୟ କରିବ, ମୁଁ ଜାଣିନି। ପାର୍ଟି ଏଇଟା ମୋର ମତ, ମୁଁ ଲଢ଼ିବି ନାହିଁ ବୋଲି। କିନ୍ତୁ ପାର୍ଟି ଯଦି କହେ ଜବରଦସ୍ତି ଆଉ ଥରେ ଲଢ଼ ବୋଲିକିରି, ତାହେଲେ ମୁଁ ଲଢ଼ିବି। ସେଥିରେ ଅଲଗା।
ଆଉ ରାଜ୍ୟପାଳ କଥା?
ଭାଇ, ମୁଁ କହିଲି, ମୁଁ 8 ଥର MP, 2 ଥର MLA, 10 ଥର ଲଢ଼ିଲିଣି। ତେଣୁ ମୋତେ ଆଉ ଲଢ଼ିବାର ଇଚ୍ଛା ନାହିଁ, ଡାଇରେକ୍ଟ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। କିନ୍ତୁ ତଥାପି ପାର୍ଟି ଯଦି କହିବ ହେଲେ ଲଢ଼ିପାରେ।
ନୂଆ ପିଢ଼ିକୁ ଛାଡ଼ିବେ?
ଆଉ ନହେଲେ ମୁଁ ନୂଆ ପିଢ଼ିକୁ ଛାଡ଼ିବା।